କରୁନ, ପ୍ରବେଶ କରିବା ଯିବାକୁ ଲୋକ ମଧ୍ୟ ପ୍ରବେଶ କରିବାକୁ ଦଉନା। ସ୍ୱର୍ଗ ରାଜ୍ୟ ରୁଦ୍ଧ କରୁଛ ମାନେ ପରିତ୍ରାଣକୁ ତମେ ବନ୍ଦ କରୁଛ। ଆଜି ମଧ୍ୟ ଭାରତରେ ମୁଁ ଆପଣଙ୍କୁ କହିବା ସମୟରେ ଆଜି ଭାରତରେ ଅନେକ ଶକ୍ତି, ଦୃଶ୍ୟ ଅଦୃଶ୍ୟ ଶକ୍ତି କାର୍ଯ୍ୟ କରୁଛି ପରିତ୍ରାଣକୁ ବନ୍ଦ କରିବା ପାଇଁ, ସ୍ୱର୍ଗ ରାଜ୍ୟର ରାସ୍ତାକୁ ରୁଦ୍ଧ କରିବା ପାଇଁ। ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ ନ କରନ୍ତୁ, ଲୋକମାନେ ପରିତ୍ରାଣ ନ ପାଆନ୍ତୁ, ଜ୍ଞାନ ନ ପାଆନ୍ତୁ, ଏଥିପାଇଁ ସବୁ ଜାଗାରେ ସ୍ୱର୍ଗ ରାଜ୍ୟର ବାଟକୁ ରୁଦ୍ଧ କରିବା ପାଇଁ ଶୈତାନ ବର୍ତ୍ତମାନ ଚେଷ୍ଟା ଚାଲିଛି। କିନ୍ତୁ ମୁଁ କହିବାକୁ ଚାହୁଁଛି, ସ୍ୱର୍ଗ ରାଜ୍ୟ ବଳରେ ଆକ୍ରାନ୍ତ ହେଇପାରେ, କିନ୍ତୁ ଆକ୍ରମଣକାରୀ ମାନେ ପରାକ୍ରମ ତାକୁ ଅଧିକାର କରିବାକୁ ଚାହୁଁଛନ୍ତି। ହାଲେଲୁୟା। ଗୋଟେ ଟାଇମ ଆସୁଛି, ଅଲରେଡି ଅଛି ସମୟରେ, ଯୋଉମାନେ କି ତାଡ଼ନା ହେଲେ ମଧ୍ୟ, କଷ୍ଟ ହେଲେ ମଧ୍ୟ, ପରିବାରରୁ ନିଷ୍କାସିତ ହେଲେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ସ୍ୱର୍ଗ ରାଜ୍ୟ ତାଡ଼ିତ ହଉଛି, ରାସ୍ତା ବନ୍ଦ କରାହଉଛି, ତମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବନି, ତଥାପି ଲୋକମାନେ ପରାକ୍ରମରେ ପ୍ରବେଶ କରୁଛନ୍ତି। ପରିବାରକୁ ମାନୁନାହାନ୍ତି, ଭାଇ ଭଉଣୀକୁ ମାନୁନାହାନ୍ତି, ମୁଁ ପରିତ୍ରାଣ ପାଇବାକୁ ଚାହୁଁଛି, ପ୍ରବେଶ କରୁଛି। ମୋ ପାଖରେ ଏମିତି ବହୁତ ଲୋକ ଅଛନ୍ତି, ତାଙ୍କ ନାଁ ନେବାକୁ ଚାହୁଁନି, ଯେଉଁମାନେ ପରିବାରକୁ ପରିତ୍ୟାଗ କରି ଯୀଶୁଙ୍କୁ ଗ୍ରହଣ କରିଛନ୍ତି। ଆମର ଆଖି ଖୋଲୁ ଗୁପ୍ତ ଶିଷ୍ୟକୁ ଦେଖିବା ପାଇଁ। ମୋ ଆଖି, ମୁଁ 2013 ମସିହାରେ ଟେଲିଭିଜନରେ ପ୍ରୋଗ୍ରାମ ଏବେ ବି ଚାଲିଛି। ଆପଣମାନେ ପ୍ରତି ଶନିବାର, କାଲି ଶନିବାର, କାଲି 2:30 ସମୟରେ MBC news ଖୋଲନ୍ତୁ, 2ଟା ଅଧେ ସମୟରେ ଆପଣ ମେସେଜ ଦେଖିପାରିବେ। ତ 2013 ମସିହାରେ ପ୍ରାର୍ଥନା ଚ୍ୟାନେଲରେ ମୁଁ ପ୍ରଚାର କରୁଛି। ପ୍ରଚାର ସରିଲା ପରେ ଆମର ସେଠି ନମ୍ବର ଦିଆଯାଇଥାଏ। ଜଣେ ନମ୍ବରରେ ଫୋନ କଲେ, ଜଣେ ଭଉଣୀ ବ୍ରହ୍ମପୁର ଫୋନ କଲେ। ସେ କହିଲେ, ଆଜ୍ଞା ମୁଁ ତ ଖ୍ରୀଷ୍ଟିଆନ ନୁହେଁ, କିନ୍ତୁ ମୋ ଚ୍ୟାନେଲଟା ଏମିତି ବୁଲେଇବା ସମୟରେ ଆପଣଙ୍କର ମେସେଜ ଶୁଣିଲି, ଆପଣ କ୍ରୁଶ ବିଷୟରେ କହୁଥିଲେ, ଏବଂ ସେ ମେସେଜ ଶୁଣୁ ଶୁଣୁ ମୋ ଭିତରେ ମୁଁ ଜାଣିନି ଅଟୋମେଟିକାଲି ଭିତରୁ କହ ଆରମ୍ଭ ହେଲା, ମୁଁ କ୍ରନ୍ଦନ କରିବା ଆରମ୍ଭ କଲି। ମୁଁ ଭାବୁଛି ମୁଁ କାହିଁକି କ୍ରନ୍ଦନ କରୁଛି, ମୁଁ ବୁଝିପାରୁନି କାହିଁକି କ୍ରନ୍ଦନ କରୁଛି। ତେଣୁକରି ମୁଁ ଫୋନ କରୁଛି। ମୁଁ କହିଲି ତମେ କ୍ରନ୍ଦନ କରୁଛ ତାହା ନୁହଁ, ଯୀଶୁ ଜୀବିତ ତୁମକୁ ସ୍ପର୍ଶ କଲେ। ଏମିତି ଅନେକ ଟେଷ୍ଟିମନି ଅଛି, ମୁଁ ଆପଣଙ୍କୁ କହିପାରେ। ଏମିତି ହଜାର ହଜାର ଲୋକମାନେ ଅଛନ୍ତି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ମୋର ଆଉ ଗୋଟେ ସିଷ୍ଟର ଅଛନ୍ତି ଭୁବନେଶ୍ୱରରେ, ତାଙ୍କ ଦେହ ଖରାପ ଏବଂ ସେ ବହୁତ ଟଙ୍କା ଖର୍ଚ୍ଚ କରି ବହୁତ ଜାଗାରେ ଗଲେ। ଦିନେ ଏମିତି ଟିଭି ଲଗେଇ ଏମିତି ଲଗେଇଛନ୍ତି, ଟିଭି ଦେଖୁଛନ୍ତି, ଜଣେ ପ୍ରଭୁଙ୍କର ଦାସ ପ୍ରାର୍ଥନା କରୁଛନ୍ତି। ସେ ତ ବିଜାତି କିଛି ଜାଣିନାହାନ୍ତି। ଜଷ୍ଟ ଶୁଣିବା ସମୟରେ ତାଙ୍କ ଶରୀରରେ ଯୋଉଟା ସମସ୍ୟା ଥିଲା ହଠାତ୍ ସେଟା ବନ୍ଦ ହେଇଗଲା, ହଠାତ୍ ସୁସ୍ଥ ହେଇଗଲେ। ତ ହଠାତ୍ ସୁସ୍ଥ ହେଇଗଲା, କେମିତି ସୁସ୍ଥ ହେଲେ? ସମସ୍ତଙ୍କୁ ପଚାରିଲେ, ଏଟା କଣ, ଏଟା କିଏ, ଏଟା କିଏ, ଯୀଶୁ ବୋଲି କିଏ? ସେ ପ୍ରଶ୍ନ ପଚାରିଲେ। ଆଜି ସେ ଭଉଣୀ ପ୍ରଭୁଙ୍କୁ ପାଇଛନ୍ତି, ବାପ୍ତିସ୍ମ ନେଇସାରିଛନ୍ତି। ଆମର ଆଖି ଖୋଲୁ, ଆମେ ଖ୍ରୀଷ୍ଟିଆନ ଜଗତରୁ ବାହାରୁ ଦୂରକୁ ଦେଖୁ, ଲକ୍ଷ ଲକ୍ଷ ଗୁପ୍ତ ଶିଷ୍ୟ ଅଛନ୍ତି, ଯୀଶୁ କାମ କରୁଛନ୍ତି। ମୁଁ ଘରେ ଯାଉଛି ଆଜ୍ଞା, ଧରନ୍ତୁ କୋଉଟା ଲୋକ ଖୁସି ନାହିଁ। ମୁଁ କହିଲି ଯୀଶୁ କାମ କରୁଛନ୍ତି। ଆଉ ଥରେ କହୁଛି ଯୀଶୁ କାମ କରୁଛନ୍ତି। ଯୀଶୁ ମରିଛନ୍ତି ବୋଲି ଲୋକ ଦୁଃଖରେ ଥିବେ, କାମ କରୁଛନ୍ତି ସେଟା ବାହାର ଦୁଃଖ ଥିବେ। ଆଉ ଥରେ କହୁଛି ଯୀଶୁ କାମ କରୁଛନ୍ତି। Yes. Sometimes you have to speak 3, 4 times before people can understand. ଯୀଶୁ ବି ସେମିତି କହୁଥିଲେ। ମୁଁ ଆଉ ଥରେ କହୁଛି, ମଣ୍ଡଳୀ ଭିତରେ ଖାଲି ନାହିଁ, ମଣ୍ଡଳୀ ବାହାରେ ବି ଯୀଶୁ କାମ କରୁଛନ୍ତି। ଆମେ ଭାବୁଛୁ ଏଠିଆ କାମ କରୁଛନ୍ତି, ଆମ ଯୀଶୁ ଏତେ ଛୋଟ ନୁହନ୍ତି। He is working outside the church also. And I want to see those things. ମୁଁ ସେଠି ଇଣ୍ଟରେଷ୍ଟେଡ ଅଛି ଯୋଉଠିକି ମୁଁ ନାହିଁ, ଆମେ କେହି ନାହିଁ, କିନ୍ତୁ ମଣ୍ଡଳୀ ବାହାରେ ଯୀଶୁ କାମ କରୁଛନ୍ତି। ମୁଁ ସେଟା ଦେଖିବାକୁ ଚାହୁଁଛି। Hallelujah. Hallelujah. So.